ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ ଅନ୍ତର୍ଗତ ଡାଙ୍ଗବାହାଲ ଗାଁରେ ଅଭାବନୀୟ ଘଟଣା। ମଲା ମାଙ୍କଡ଼ ପଡ଼ିଥିବା ପାଣି ଟାଙ୍କିର ପାଣି ପିଇ ଚିନ୍ତାରେ ଗ୍ରାମବାସୀ। ପାଣି ପିଇବା ସମୟରେ ଗନ୍ଧ ହେବାରୁ ଲୋକେ ଗାଁକୁ ସପ୍ଲାଇ ହେଉଥିବା ପାଣି ଟାଙ୍କିକୁ ଯାଞ୍ଚ କରିଥିଲେ। ଏହି ସମୟରେ ଯାହା ସେମାନଙ୍କୁ ମିଳିଥିଲା, ତାହା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯିବା ସହ ଚିନ୍ତାରେ ପଡ଼ିଯାଇଥିଲେ। ଟାଙ୍କି ଭିତରେ ଗୋଟିଏ ମାଙ୍କଡ଼ ମୃତ ଅବସ୍ଥାରେ ପଡ଼ିଥିବା ବେଳେ ପାଣିରେ ଦୁର୍ଗନ୍ଧ ହେଉଥିବା ସେମାନେ ଦେଖିବାକୁ ପାଇଥିଲେ। କିଛି ଯୁବକ ପାଣି ଟାଙ୍କିକୁ ଚଢ଼ିବା ପରେ ଗୋଟିଏ ମାଙ୍କଡ଼ର ମୃତଦେହ ଟାଙ୍କିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଅନେକ ଦିନ ଅତିବାହିତ ହୋଇଯାଇଥିବାରୁ ମାଙ୍କଡ଼ଟି ପଚି ସଢ଼ି ଯାଇଥିଲା। ମେଡିକାଲ ଟିମ୍ ଆସି ସମସ୍ତଙ୍କ ଚେକଅପ୍ କରାଯାଉ ବୋଲି ଗାଁ ଲୋକେ ଦାବି କରିବା ସହ ଏହି ଘଟଣା ପାଇଁ ଲୋକେ ପ୍ରଶାସନକୁ ଦାୟୀ କରିଛନ୍ତି।
ମୋର୍ ନାଁ ରାଜକିଶୋର ନାଗ, ମୁଇଁ ଡାଙ୍ଗବାହାଲର ଗୋଟେ ସ୍ଥାୟୀ ବାସିନ୍ଦା। ଦେଖୁନ୍, ଆମର୍ ଗାଁ ଗୋଟେ ପାନୀୟ ଜଳର ଉତ୍କଟ ସମସ୍ୟା ଥିବାର ଗୋଟେ ଗାଁ ଏ। ଆମର୍ ଗାଁନ ଫ୍ଲୋରାଇଡ୍ ପାଣିର ସମସ୍ୟା ବିଗତ 15-20 ବର୍ଷ ଧରିକିରି ଆମେ ଜୁଝୁଛୁ। ଭାବଗ୍ରାହୀ ମିଶ୍ର କଲେକ୍ଟର ଥିଲା ଦିନରୁ ଆମର୍ ଗାଁ ଫ୍ଲୋରାଇଡ୍ ପାନ୍ ବୋଲିକିରି ଲୋକଲୋଚନକେ ଆନିକିରି ଏ କଥାକେ ଉଜାଗର କରାହେଇଥିଲା। ତାର ଗୋଟେ ସମସ୍ୟା ହିସାବେ ଆମର୍ ଗାଁକେ ବୋରିଂ ମାନଙ୍କୁ ବି ଅଚଳ କରି ଦିଆଯାଇଥିଲା। ବୋରିଂ ମାନଙ୍କର ପାନ୍ ଖାଲି ଜଷ୍ଟ ବ୍ୟବହାର କରବା ବ୍ୟବହାର କରବ ବୋଲିଥିଲା। ଆରୁ ପଞ୍ଚାୟତ ପାଖେ ଗୋଟେ ଚୁଆଁଟେ ଥିଲା, ସେମାନଙ୍କର ପାନ୍ ଲାଗି ଗୋଟେ ବ୍ୟବସ୍ଥା କର, ଛୁଆମାନଙ୍କର ପାନ୍ ପିଅ ବୋଲିଥିଲା ସରକାର। ତାରପରେ ଏଇଟା ଗୋଟେ ବ୍ୟବସ୍ଥା କରବାର ଦ୍ୱାରା ଇ ଆମର ନାଥପାଲି ଯେନ୍ ଆମର ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିନୁ ପିଇବାର ପାନ୍ର ଏଇଟା ବ୍ୟବସ୍ଥା ଟିକେ କରିଛନ୍। ଆର୍ ଯେନ୍ ଫ୍ଲୋରାଇଡ୍ ପାନ୍ ଲାଗି ବୋଲିକିରି କମ୍ ସେ କମ୍ ଯେନ୍ ଗୋଟେ ରାହା ମିଲିଥିଲା କିମ୍ବା ଆଶ୍ୱାସନା ମିଲିଥିଲା ଯେ କମ୍ ସେ କମ୍ ଫ୍ଲୋରାଇଡ୍ ପାନ୍ ପିଇକିରି ଆମେ ଆମର ହାଡ଼ ହୁଡ଼ା ଯେନ୍ ହାଡ଼ ଜନିତ ଯେନ୍ ରୋଗ ହଉଛି ସେଟା ନାଇଁ ହେବା, ଆମକୁ କିଛି ଗୋଟେ ସରକାର ତରଫରୁ, ପ୍ରଶାସନ ତରଫରୁ କିଛି ଗୋଟେ ଆଶ୍ୱାସନା ମିଳିଲା, ଭଲ ହେବ ବୋଲିକିରି। କିନ୍ତୁ ଏତ୍କି ବି ଦୁଃଖର କଥା, ବିଡ଼ମ୍ବନାର କଥା ଯେ ଆଜ 7 ଦିନ ହେଲାନ କି 8 ଦିନ ହେଲାନ, କିଏ ଜାନେ କେତେ ଦିନ ହେଲାନ, ହନୁମାନ ପଟେ ପାଣିଟାକେ ପୁରା ମରିଯାଇଛେ ଯେ ସେ ପାନ୍ ଆଜ ସକାଳେ ନିଜେ ମୁଇଁ ପାନ୍ ଛିନୁଥିଲି ବେଲେ ପୁରା ହଳଦିଆ ହଳଦିଆ ରଙ୍ଗର ପାନ୍ ହଉଥିଲା। ଆର୍ ସେ ପାନ୍କେ ତାପରେ ଆମର ଗାଁ ସେ ଉତ୍ତମ ଭାଇ ବୋଲିକି ଭାଙ୍ଗୁଡ଼ା ବଜାରକେ ଯାଉଥିଲା, ଏ ତ ନିଚେ ନିଚେ ବୋଲି ମୋର୍ ମାକେ ସେ ମନେ ଭାବୁଥିଲା ସେ କି ଆମର ଗାଁନ କିଏ ନାଇଁ ନା ବୋଲିକିରି, ଆମର ଘରେ କିଏ ନାଇଁ ନା, ଆମେ ସମସ୍ତେ କିନିକି ଗାଁ ଗୁଣା ଯାଇଛୁ, ଗାଁ ବଡ଼କା ମାଟା ମୋର୍ ମାଟା ନିଜେ ଏକଲା ଅଛି ଘରେ ବୋଲିକିରି, ଏଟା ନିଜେ ନିଚେ ନିଜେ ଗନ୍ଧୁଛେ ପାନ୍ ପକିରା ହଉଛେ ଏନ୍ତା ବୋଲି କହିଲା। ମୁଇଁ ତାରପରେ ତାର କଥା ଶୁନିକି ଦେଖିଲି ଯେ ସତେ ଏନ୍ତା ପାନ୍ ଭକ୍ କରୁଛେ, ଗନ୍ଧି ଯାଉଛେ। ଆର୍ ତାପରେ କାଣା ପଡ଼ିଛେ, ସାପ କି ବେଙ୍ଗା କି ବିଲେଇଆ କି କୁକୁରା କାଣା, ପର ମୁହୂର୍ତ୍ତରେ ଦେଖିଲି ଆମର ଗାଁ ଡାଙ୍ଗବାଲ ଗ୍ରୁପରେ ଯେ ହନୁମାନ ପଟେ ମରିଛେ ବୋଲିକିରି। ତ ହନୁମାନ ପଟେ ମରିଛେ ଆର୍ ହନୁମାନ ମଲା ପାନ୍ ସେ କୁହିଲା ପାନ୍ ବା ଯେନ୍ଟାକି ହାଇଜେନିକ୍ ନେ ସେ ଟୋଟାଲି ତାମାନେ ଅନହାଇଜେନିକ୍ ହେ। ଏନ୍ତା ପାନ୍ ବି ଆମର ସଚେତନତା ଏନ୍ତା ଅଛି, ମାନେ ଡିଷ୍ଟ୍ରିବ୍ୟୁସନ ଆମର ଯେନ୍ ପାନ୍ ଯୋଗାଣ କରୁଛନ୍ ବିଭାଗ ବା ପ୍ରଶାସନ କେତେ ଉଦାସୀନତା ବା କେତେ ମାନଙ୍କର ଦେଖୁନ୍ ମାନେ ସଚେତନତା ନେନ, ଉଦାସୀନତା ବା ତତ୍ପରତା ନେନ ଯେ ହନୁମାନ ସଢ଼ିଲା ପାନ୍ କେ କୁକୁର ବିଲେଇ ମଲା କୁହା ପାନ୍ କେ ବି ବା ଦୂଷିତ ପାନ୍ କେ ବି ପିଅ, ତମକୁ ଜଣ୍ଡିସ୍ ହଉ, ହଇଜା ହଉ, କଲେରା ହଉ, ଏତାକୁ ମତଲବ ନାଇଁ। ଏଥିଲାଗି ସରକାର ପ୍ରଶାସନ ଧ୍ୟାନ ଦେବେ ବୋଲିକିରି ଡାଙ୍ଗବାଲ ଗାସି ତରଫରୁ ମୁଇଁ ଆପଣଙ୍କୁ ବିନମ୍ର ଅନୁରୋଧ।
ଦିନି ସାହୁ ଇ ପାନ୍ ଗିନାତି ଛେଦେ ଛେଦେ ଆନୁଛୁ, ଆରୁ ଇଟା ଜାଣା ପଡବା ସେଟାକେ ଦେଖାନି ଚୁହାନି କିଛି ନି, ଆରୁ ପାନ୍ ଛାଡି ଦଉଛେ ପରଗାଁ ଲୋକ ରଖିକରି ବେଲେ ତେଇ ବେମାର ସେମାର ନି ହୁଏ କେ? ଆମେ ମାନେ ଭେଲ ଯାହା କିଛି ହେଲୁ ନା ଯେ ଯିମୁ, ଛୁଆ ପୁତା କେନ୍ତା କରବେ, ନି ମରି ଯା।
କେତେ ଦିନ ହେଲାନ?
କେତେ ଦିନ କେବେ କେବୁ ପଡି ଦେଇଛେ, ସେ ହନୁମାନ ମରି ଯାଇଛେ, ତାର ଦେଖାନି କି ସାକ୍ଷାନି। ଆର୍ ପାନ୍ ଛାଡି ଦେଲାନ 15 ଦିନ କି 20 ଦିନ ହେଇଗଲାନ। ସେ ଆମେ ସେଟା ନି ଜାନି କରି ଖାଉଛୁ, ସେଟା ନି ଜାନି କରି ଖାଉଛୁ ଯେ କେନ୍ତା ସୁବିଧା ଇଟା କରବ, ହେ ପାନ୍ ଛେଦା କେନ୍ତା କରବ? ଆର୍ ହେ ଟାଙ୍କି ଦିନା ଦିନ ଚେକ୍ କରି କରି ପାନ୍ ଦେବା ବେଲେ କାନା ହେବା? ଦିନେ ସଡ଼ା ତ ଦିନେ ଦଉଛି ନି କେ?
ଡର ଲାଗୁଛେ, ପାନ୍ ପିଇ ଦେଇଛନ୍।
ହଁ, ପାନ୍ ପିଇ ଦେଇଛୁ, ଡରି ମରଛୁ। ଇହାଦେ କା ପାନ୍ ଛିନି କରି ପିଇ ଦେଇଛୁ, ଡରି ମରଛୁ, ନି ଡରମୁ କା? ଏ ବେମାର ନି ହେଇଯା କା? ସେ କିରା ପୁଚ ପୁଚେଇ ଯାଉଥିଲେ, କେତେ ଦିନ ପଡିଛେ ଯେ କିରା ହେଇଯାଇଛନ୍, ଗନ୍ଧି ଯେ ବାସି ଯାଇଥିଲା ପାନ୍। ଆଉ ସେ ପାନ୍ ପିଇ ଦେଇଛୁ, ଇହାଦେ କେ ଡରି ମରଛୁ ବେମାର ସେମାର ହେଇଯିବା ବୋଲିକରି। ସେଟା କେନ୍ତା ସୁବିଧା କରମୁ? ଆମର ଗାଁ ଜନେ ରଖମୁ ବୁଆ।
ଆର୍ ଓଇ ଯେନ୍ ପେନ୍ ବୋରିଂ ମାନେ ଅଛେ, ହେ ଚଲୁଛେ? ଗାଁ ନ ଯେନ୍ ବୋରିଂ ଅଛେ?
ଚଲୁଛେ ଏଟା ମାନେ।
ପେନ୍ ଭଲ ପେନ୍ ବାହାରିଛି?
ହଁ, କେନା ଭଲ ପାନି ବାହାରବା, ଭଲ ପାନ୍ ବି ନି ବାହାରବାର, ଖାଇବାଟା ଖାଲି ଚଲବା ଚଲୁଛେ, ଗାଧା ପାଧା ଇଚି ବରା ବୁରି କେ ହେନ୍ତା ଚଲୁଛେ ବଟା ଟିକରାଟା। ଆର୍ ଖାଇବାଟା ଆର୍ ପିଇବାଟା ନାଇଁ ସେ ଆମର ଗାଁ କଲ, ଆମର ଘର କଲ ହେଟା ନାଇଁ ସେ ଇ ବୋରିଂ ମାନେ। ଏ ସପ୍ଲାଇ ପାନ୍ ତ ହେଥିଲାଗି ଆନୁଛନ୍, ହେଲେ କାଁ ଆନତେ ବୋରିଂ ମାନଙ୍କଟା ନି ଖାତେ।
ସେଟା ସରକାର କେ ଗୁହାରି କରୁଛୁ। ଆରେ ଖାପନି ନି ଖାପତା କେ, ହେ ଉପରେ ଖାପନି ନି ଖାପି ଦେତା କେ? ହେଁ ହୋ, ଆର୍ ଚେକ୍ କରିକେ ଦେତା କି ନି, ଖାପନି ଖାପି ଦେତା କି ନି? ବିନା ଖାପନି ଏଟା ପାନି ଦେଉଛେ କେ କେତେବେଲେ ନାଚୁଥିଲା, ଡେଗି କରି ପଡି ଯାଇছে। ହେଁ, କେନ୍ତା କର୍ମା, କେନ୍ତା କର୍ମା? ଆମେ ତ ସରକାର କେ ଇଟା ହତା ଅଧିକାର କରି କରି କହୁଛୁ ବା, କେନ୍ତା କର୍ମା ଯେ ଦେଖ।
ପ୍ରଶାସନ କେ ପ୍ରଶାସନ ଜଲଦି ବ୍ୟବସ୍ଥା କରବ।
କର, ଇଥି ଜଲଦି କର। ଆରି ହତା।
ତହସିଲଦାର, ପ୍ରଶାସନ ବଲ।
ମୋ ନାଁ ଡାଙ୍ଗବାହାଲ ଗାଁର ମିତ୍ରଭାନୁ ସାହୁ। ଆମେ ଦେଖୁନ୍, ଏ ପାଏନ୍ 6-7 ଦିନ ହେଲାନ ପିଉଛୁଁ। ଆମେ ନି ଜାନିକେ ଯେ ହନୁମାନ ମରିଛେ କି ମାକଡ଼ ମରିଛେ କି ମନୁଷ୍ୟ ମରିଛେ ବୋଲି। ଆମେ ଯେତେବେଳେ ପାଏନ୍ ଗନ୍ଧା ଆଜକା ଛିନଲେ ଗାଁ ବାଲେ, ସେ ପୁରା ପୋକ ଏଡ଼େ ଏଡ଼େ କିରା କିରା ବାହାରିଲେ ସବୁଆଡ଼େ। ଆର୍ ଆମେ ତ ପିଇଲୁନ ଆଜ୍ଞା, 6-7 ଦିନ ହେଲାନ, ଆମେ କିଛି ନି। କାଣା ହେବା, ଆମେ ପୁରା ଚିନ୍ତାରେ ଅଛୁ। କିଏ ବୋଲଛେ ପେଟ ଚିଆଲାନ, କିଏ ବୋଲଛେ ମୁଡ ଦୁଖାଲାନ, କିଏ ବୋଲଛେ କାଣା ହେଲାନ ବୋଲି ଆମର୍ ଜୀବନକେ ଡର ହେଇଗଲାନ। ସେଥିର୍ଲାଗି ଆମର୍ କହିବାର ହିସାବେ ଆମକୁ ଡକ୍ଟରୀ ଟିମ୍ ଆସିକରି ପହଲା ଚେକଅପ୍ କରୁନ୍, ଆଉ ଯଦି କାଣା ଏଥିରେ ଅସୁବିଧା ହୁଏ ପ୍ରଶାସନ ବୁଝବା, ଆର୍ ଯିଏ ଜୁଗୁଥିଲା ସେ ହିଁ ଦାୟୀ ହେ, ପହଲା କଥା। ଆର୍ ସେଟାକେ ଯେତେବେଳେ ଆମେ ଡାକଲୁ ଆଉ ପଚରାଲୁ ଯେ ଏଇଟା ତୁ କେନ୍ତା କରୁଛୁ, ଏଥିରେ କିଛି ମୁଇଁ ନି ଜାନେ, ସେ ପଲେଇଛି।
ମୋ ନାଁ ହଉଛି, ମୁଇଁ ଡାଙ୍ଗବାହାଲ ସୁଧୀର କୁମାର ପ୍ରଧାନ। ଆମର ହଉଛି ଡାଙ୍ଗବାହାଲ ଗ୍ରାମବାସୀ ମୁଇଁ। ଆମର କାଣା ହଉଛେ ଦେଖୁନ୍ ଆଜ୍ଞା, ଆମେ କେଭୁ ଯୋଉ ପାଏନ୍ଟା ପିଇ ସାରିଲୁନ ଯେ କିଏ ଜାନେ ସେ କେବେ ହନୁମାନ ମରିଛେ କିଏ ଜାଣିଛି। ଯେତେବେଳେ ସେନ୍ ହେଲା ବେଲେ ଯାଇ ଗାଁର ଯେନ୍ ଯେତେବେଳେ ଦେଖିଲେ ଜଣେ ସେ ଗଜେନ୍ଦ୍ର ପ୍ରଧାନ ବୋଲସନ୍, ସେ କେନ୍ତା ଦେଖିଲେ ଆଉ ସେ ଜିନିଷଟା ସେ ଦେଖିଲେ ଆଉ ଗନ୍ଧୁଛେ ପାଏନ୍ ବୋଇଲେ। ତାପରେ ସେନା ମେହେଜି ମଝି ଥିଲେ ଯେନ୍ଟା ଇ କିରା ମାନେ ବାହାରିଲେ। ବାକି ସେମାନେ କାଣା ହଉଛି କି ହନୁମାନ ମଲା କି କାଣା ମଲା, ସେ ଜିନିଷଟା ମାନେ କେୟାର ରବାର ସବୁ ଜିନିଷଟା ମେଲା କରିଦେଇଛନ୍। ଆଉ ବାକି ଆମର କାଣା ହଉଛି, ଆମର ଦାୟୀଟା ହଉଛି ମେନ୍ କଥା। ଆମର କହିବାର ମାନେ ହଉଛି ଗାଁବାସୀ ଲୋକ ମୁଁ କହୁଛେ କି ଯେନ୍ଟା କି ଆମର ଏଇଟା ଯେନ୍ କାମ ଅଛେ, ଯେନ୍ଟା ହଉଛି ଯେନ୍ ମେଲା ମୁଲି ପଡିଛି, କାହାକେ ଦୋଷ ଦେଲେ ବି ହେବା, ସେମାନେ ଅବହେଳା ଯେନ୍ କରୁଛନ୍, ସଫା ସୁତୁରା କରିକି ରଖବାର କଥା। କି ମଲାନ ଇହାଦେ ଯେନ୍ ଆମେ ଯେତେ ଲୋକ ପାଏନ୍ ପିଇ ଦେଇଛୁଁ, କେଭୁ ପିଇ ଦେଲୁ ଇହାଦେ ଆମର କଥା, ଘରର କଥା, ମୁଇଁ ବି ଇହାଦେ ଜାଣିଛି ପାଏନ୍ ଥିଲା ତେ। ଆଉ ଯେତେବେଳେ ସେ କେଭୁ ମଲାନ କିଏ ଜାନେ, ସେ ଯେନ୍ ଅବସ୍ଥାରେ ଅଛେ, ଆମର ସେ ଫଟୋ ବି ଦେଖିଛନ୍ ଆଜ୍ଞା ମାନେ, ଏଟା ହଉଛେ ବି ସେଣ୍ଡ କରି ଦିଆ ହଉଛେ, ଦେଖିବେ କେନ୍ ଅବସ୍ଥାରେ ସେ ଅଛି। ଆଉ କିରା ହେଇକରି କାଣା ହେଇଗଲାନ କେଭୁ ବୋଲେ 7 ଦିନ କହୁଛନ୍ ସିନା ଲୋକମାନେ, ବାକି କେଭୁ ମଲାନ କିଏ ଜାନେ, କିଏ ନି ଜାନେ, ଆମେ ବି ଜାନି, ସେ ବି ନି ଜାନି, ଇନର ଲୋକ ବି ନି ଜାନି। ସେ ମନୁଷ୍ୟଟା ଜାନବାର କଥା କି କାଣା ଅଛେ ଟାଙ୍କିରେ, ଇ ଜିନିଷଟା ଦେଖବାର କଥା। ବାକି ଆମେ ଯେନ୍ଟା ହଉଛେ ଆଜ୍ଞା, ଆପଣଙ୍କୁ କହିବେ ଯଦି ଆମର ଯଦି ପ୍ରୋବ୍ଲେମ ହେଲା, ମେଡିକାଲ ପ୍ରୋବ୍ଲେମ ହେଲା ଗାଁର ବୋଲେ ଆମ ପ୍ରଶାସନ ଦାୟୀ।